ଖୋଲିପାରେ ସ୍କୁଲର ପ୍ରସ୍ତୁତି ଆରମ୍ଭ। ପୂଜା ଛୁଟି ପରେ ସ୍କୁଲ ଖୋଲିବା ଆଶା ଉଜ୍ଜଳ ହେଲା। ସ୍କୁଲ ପରିସର ସଫା କରିବା ପାଇଁ ନିର୍ଦ୍ଦେଶ ଦେଲେ ସରକାର। ସ୍କୁଲ ଏବଂ ଆସବାବପତ୍ର ସଫା କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 6 ମାସ ହେଲା ବନ୍ଦ ରହିଥିବାରୁ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂଜା ଛୁଟି ପରେ ସ୍କୁଲ ଖୋଲିବା ନେଇ ବିଚାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଜଗଦୀଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ସଂକେତ ମିଳୁଛି ଯେ ପୂଜା ଛୁଟି ପରେ ସ୍କୁଲ ଖୋଲିବ?
ନିହାତି ଭାବରେ ସେଥିରେ ଯଦି ଆପଣ ଜାଣିଥିବେ, ତାହେଲେ ସରକାର ମନ୍ଦିର ଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଯଦି ସେଇ କ୍ରମରେ ଦେଖିବା, ତାହେଲେ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଅକ୍ଟୋବର 31 ପର୍ଯ୍ୟନ୍ତ, ଅର୍ଥାତ୍ ପୂଜା ଛୁଟି ପର ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲିବାର ସମ୍ଭାବନା ନାହିଁ। କିନ୍ତୁ ତାପରେ ଛୁଟି ପରେ ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏଇ କ୍ରମରେ ଯଦି ଦେଖିବା, ତାହେଲେ ଆଜିର ଯୋଉ ଚିଠି ଏବଂ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ସ୍କୁଲ ହେଡକ୍ୱାର୍ଟର ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିବା ବାଧ୍ୟତାମୂଳକ ଏବଂ ସେଠାରେ ରହି ନିଜର ଯୋଉ ସ୍କୁଲ ହତା ବା କ୍ଲାସରୁମ ତାକୁ ସଫେଇ କରିବେ, କ୍ଲିନଲିନେସ୍ ପାଇଁ ଆୱେର ମଧ୍ୟ ହେବେ। ଏବଂ ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ସେମାନଙ୍କୁ ମଧ୍ୟ କଡା ନିର୍ଦ୍ଦେଶ ଦିଆଯାଇଛି, ଯେଭଳି ଭାବେ ସ୍କୁଲ ହତା, କ୍ଲାସରୁମ ଏବଂ ଅନ୍ୟ ଆସବାବପତ୍ର ସଫା କରାଯିବ, ସଫା ରଖାଯିବ। କାରଣ 6 ମାସ ହେଲା କରୋନା ପାଇଁ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ଅନଲାଇନ ମାଧ୍ୟମରେ ଶିକ୍ଷା ଦିଆଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିୟୋଜିତ ହୋଇଛନ୍ତି। କିନ୍ତୁ କେତେ ଜାଗାରେ ଦେଖାଯାଉଛି ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଡକ୍ୱାର୍ଟରରେ ନାହାନ୍ତି। ଯଦି ଯେତେବେଳେ ସ୍କୁଲ ଓପନ ହବ, ତାହେଲେ ନିହାତି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଡକ୍ୱାର୍ଟର ରହିବା ଏକ ମାଣ୍ଡାଟୋରି ବା ନିହାତି ଭାବରେ ଆବଶ୍ୟକ ପଡିବ। ଏ ଦୃଷ୍ଟିରୁ ସରକାର ଆଗୁଆ ଆଜି ଚିଠି କରୁଛନ୍ତି ଏବଂ ଯାହା ମନ୍ତ୍ରୀ ସୂଚନା ଦେବା କଥା ଯେ ଯେଉଁମାନେ ନିଜର ହେଡକ୍ୱାର୍ଟରରେ ଉପସ୍ଥିତ ରହିବେ ନାହିଁ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଯଦି ଦେଖିବା, ତାହେଲେ ସରକାର ଏକ ଆକ୍ସନ ପ୍ଲାନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସେ ଆକ୍ସନ ପ୍ଲାନ ଆଧାରରେ କରୋନା କ୍ୟାମ୍ପେନ୍ ଆରମ୍ଭ କରାଯିବ ଖୁବ ଶୀଘ୍ର ଏବଂ ଏଇ କରୋନା କ୍ୟାମ୍ପେନରେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଶିକ୍ଷକମାନେ ହେଉଛନ୍ତି କୌଣସି ଗୋଷ୍ଠୀ ବା କୌଣସି ଅଭିଭାବକଙ୍କ ମଧ୍ୟରେ ଏକ ବ୍ରିଜ କ୍ରିଏସନ କରୁଛନ୍ତି। ଯେତେବେଳେ ସେମାନେ ଛାତ୍ରଛାତ୍ରୀଙ୍କୁ ପଢେଇବେ, ସେ ସମୟରେ ବିଭିନ୍ନ ମ୍ୟାଟେରିଆଲ, ଯୋଉକି ଆୱାରନେସ୍ ମ୍ୟାଟେରିଆଲ ସରକାର ପ୍ରସ୍ତୁତ କରିଛନ୍ତି, ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଭିଭାବକଙ୍କ ପାଖକୁ ପହଞ୍ଚେଇବେ, ବିଭିନ୍ନ ଗୋଷ୍ଠୀଙ୍କୁ ପହଞ୍ଚେଇବେ। ତା ସହିତ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ମଧ୍ୟ ଅଭିଭାବକଙ୍କ ନିକଟରେ ପହଞ୍ଚିବେ। ତ ଅର୍ଥାତ୍ କୁହାଯାଇପାରେ ଯେ ନିହାତି ଭାବରେ ସରକାର ସ୍କୁଲ ଖୋଲିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ହୁଏତ ଆସନ୍ତା ମାସରେ ଖୋଲି ପାରନ୍ତି, କିନ୍ତୁ ଏ ନେଇ ବିଧିବଦ୍ଧ ଘୋଷଣା ଯଦିଓ କରାଯାଇ ନାହିଁ, କିନ୍ତୁ ଏହି ଚିଠି ବା ଏହି ନିର୍ଦ୍ଦେଶରୁ ଏତିକି ଅନ୍ତତଃ ସ୍ପଷ୍ଟ ହେଉଛି ଯେ ସ୍କୁଲ ଆସନ୍ତା ମାସରେ ହୁଏତ ଖୋଲାଯାଇପାରେ ଏବଂ ଏ ନେଇ ମଧ୍ୟ ପ୍ରକ୍ରିୟା ସରକାର ଆରମ୍ଭ କରିସାରିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ତାହେଲେ ଯୋଉ ମଧ୍ୟାହ୍ନ ଭୋଜନରେ ଯୋଉ ପାଚିକା ରହିଛନ୍ତି, ସହାୟିକା ରହିଛନ୍ତି, ସେମାନଙ୍କର ଯୋଉ ପାରିଶ୍ରମିକ ରହିଛି ତାକୁ ମଧ୍ୟ ରିଲିଜ କରିଦିଆଯାଇଛି। ସରକାରଙ୍କ ପକ୍ଷରୁ ପାଖାପାଖି 31 କୋଟି ଟଙ୍କା ରିଲିଜ କରାଯାଇଛି ଏବଂ ସେମାନଙ୍କୁ ତାଙ୍କର ପାରିଶ୍ରମିକ ଦିଆଯିବ। ତ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ଯୋଉ ଆଶା ଆଶଙ୍କା ଭିତରେ ଛାତ୍ରଛାତ୍ରୀ ରହୁଥିଲେ, ତାହା ଆଉ କିଛି ଦିନ ପରେ ସ୍ପଷ୍ଟତା ଆସିଯିବ ଏଥିରେ। କିନ୍ତୁ ବର୍ତ୍ତମାନ ଆଜିର ଚିଠିରୁ ବା ମନ୍ତ୍ରୀଙ୍କ ସୂଚନାରୁ ଏତିକି ସ୍ପଷ୍ଟ କରାଯାଇପାରେ, ଅନୁମାନ କରାଯାଇପାରେ ଯେ ସରକାର କୋଉଠି ନା କୋଉଠି ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଛାତ୍ରଛାତ୍ରୀଙ୍କ ହିତ ସାଧନ ପାଇଁ ଏବଂ ଅଭିଭାବକ ମାନଙ୍କ ମନରେ ଯୋଉ ଆଶଙ୍କା ରହିଛି, ଦ୍ୱନ୍ଦ୍ୱ ରହିଛି, ତାକୁ ଦୂର କରିବା ପାଇଁ ଇଏ ଅନ୍ତତଃ ଗୋଟେ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏବଂ ଯଦି ସବୁକିଛି ଠିକଠାକ ରୁହେ, ତାହେଲେ ଆସନ୍ତା ମାସରେ ଖୋଲାଯାଇପାରେ ସ୍କୁଲ।
କିନ୍ତୁ ଜଗଦୀଶ, ଆପଣ ଯଦି ଦେଖିବେ, ଯେହେତୁ ସଂକ୍ରମଣ ଏବେ ବି କମି ନାହିଁ, ତ ସରକାରଙ୍କ ପାଇଁ ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଖାସ କରି ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଇଏ ଚ୍ୟାଲେଞ୍ଜ ହେବ ଯେ ସଂକ୍ରମଣ ଯେହେତୁ ଏବେ ବି ରହିଛି, ଏବେ ବି ବ୍ୟାପୁଛି, ତେଣୁ ତାକୁ କିଭଳି ଭାବରେ ରୋକାଯାଇପାରିବ ସ୍କୁଲ ଯଦି ଖୋଲାଯିବ। ଅନେକ ଅନେକ ଧନ୍ୟବାଦ ଜଗଦୀଶ, ଆମ ସହିତ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।